ଏକ ଗର୍ଭବତୀ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହିଲେ, କିଛି ଦିନ ପରେ ଆମେ ବାପା ମା ହେବାକୁ ଯାଉଛନ୍ତି। ତୁମେ କ'ଣ ଆଶା କରୁଛ, ପୁଅ ନା ଝିଅ? ସ୍ୱାମୀ କହିଲେ, ମୋତେ ତ ଜଣା ନାହିଁ କ'ଣ ହେବ, କିନ୍ତୁ ଯଦି ଆମର ପୁଅ ହେଲା ତାକୁ ମୁଁ ଗଣିତ ପଢ଼ାଇବି। ଆମେ ମିଶିକି ଖେଳିବାକୁ ଯିବୁ। ମୁଁ ତାକୁ ମାଛ ଧରିବା ମଧ୍ୟ ଶିଖାଇବି। ସ୍ତ୍ରୀ କହିଲେ, ଯଦି ଝିଅ ହେଲା? ସ୍ୱାମୀ ଉତ୍ତର ଦେଲେ, ଯଦି ଆମର ଝିଅ ହେବ ମୋତେ ତାକୁ କିଛି ଶିଖାଇବା ଦରକାର ପଡ଼ିବନି, କାରଣ ସେ ସବୁ ଗୁଣ ନେଇ ଜନ୍ମ ହୋଇଥିବ। ସେ ପୁଣି ଥରେ ମୋତେ ଶିଖାଇବ କ'ଣ ପିନ୍ଧିବାକୁ ପଡ଼ିବ, କ'ଣ ଖାଇବାକୁ ପଡ଼ିବ, କ'ଣ କହିବାକୁ ପଡ଼ିବ, କ'ଣ ନ କହିବାକୁ ପଡ଼ିବ। ସେ ମୋତେ ତା ହିରୋ ଭାବିବ। ମୁଁ ତା ପାଇଁ କିଛି କରେ ବା ନ କରେ, ଯେତେବେଳେ ମୁଁ ତାକୁ କିଛି ଜିନିଷ ପାଇଁ ମନା କରିବି, ସେ ମୋ ଦୁଃଖ କଷ୍ଟ ବୁଝିବ। ସେ ସର୍ବଦା ମୋତେ ସ୍ନେହ କରିବ। ସେ ଯେତେ ବର୍ଷର ହୋଇଥାଉ ନା କାହିଁକି, ମୁଁ ତାକୁ ସବୁବେଳେ ବେବି ଡଲ୍ ପରି ସ୍ନେହ କରିବି। ସେ ମୋ ପାଇଁ ଦୁନିଆ ସହିତ ଲଢ଼ାଇ କରିବ। ଯେତେବେଳେ କେହି ମୋତେ ଦୁଃଖ ଦେବାକୁ ଚେଷ୍ଟା କରିବ, ତାକୁ ସେ କେବେ ହେଲେ କ୍ଷମା କରିବନି। ସ୍ତ୍ରୀ: ତୁମ କହିବାର ମାନେ ହେଲା ତୁମ ଝିଅ ଯାହା କରିବ ତାହା ତୁମ ପୁଅ କେବେ କରିପାରିବ ନାହିଁ। ସ୍ୱାମୀ: ନା ନା, କିଏ ଜାଣେ ମୋ ପୁଅ ଏମିତି ବି କରିପାରେ, କିନ୍ତୁ ତାକୁ ଶିଖାଇବାକୁ ପଡ଼ିବ। କିନ୍ତୁ ଝିଅ ଏସବୁ ଗୁଣ ନେଇ ଜନ୍ମ ହୋଇଥିବ। କୌଣସି ଝିଅର ବାପା ହେବା ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ଗର୍ବର କଥା। ସ୍ତ୍ରୀ: କିନ୍ତୁ ସେ ସର୍ବଦା ଆମ ସହିତ ରହିବନି। ସ୍ୱାମୀ: ହଁ, କିନ୍ତୁ ଆମେ ସବୁବେଳେ ତା ହୃଦୟରେ ରହିଥିବା। ସେ ଯେଉଁଠି ରହିଲେ ବି ଆମକୁ କିଛି ଫରକ ପଡ଼ିବନି। ହଁ, ଏହା ଭାବି ମନ ଦୁଃଖ ହେବ କି ସେ ଦିନେ ନା ଦିନେ ଆମକୁ ଛାଡ଼ି ସେ ଶାଶୁଘରକୁ ଚାଲିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।